କେନ୍ଟା ଗା? ରଣା କମ୍ପ୍ୟୁଟର କଥା କହୁଛ ଏଟା? ହଁ। ଦୁତିଆବାଦ କେନା ରଣା କମ୍ପ୍ୟୁଟର, ଦୁତିଆବାଦ। ପାଖକେ ଜାଗା। ୟୁଟ୍ୟୁବର ମାନେ ଖୁବ ବଢ଼ିଆ ରେ, ଖୁବ ସମ୍ମାନ ମିଲସି ୟୁଟ୍ୟୁବର ମାନକେ। ଗଲେ କେତେ ଖାନା ପିନା ଦେବା ଯୋଗାଡ଼ ସେ ମହାବୀରେ। ମୁଇଁ ମନୋଜ ସାହେବ ଥରେ ଯାଇଥିଲି ଜାଣିଛୁ ନା। ନାଟ ପାର୍ଟି ସାଙ୍ଗେ ଖାଇବୁ, ସବୁ କିଛି ମିଳିବ। ଶୁନି ନି ପାରେ, କଥାକେ ଶୁଣୁଥିବେ ମୋରଟାକେ। ମନ୍ତ୍ରୀ ଅଛି ବୋଲା, ମନ୍ତ୍ରୀ।
ମହାମନ୍ତ୍ରୀ ସୁଜ୍ଞାନ।
ଆଚ୍ଛା ରାଜେଶ୍ୱର।
ଆଜି ଏହି ପବିତ୍ର ମାର୍ଗଶିର ମାସରେ ଏହି ମଣିପୁର ରାଜ୍ୟର ଅଧିଷ୍ଠାତ୍ରୀ ଦେବୀଙ୍କ ପାଦ ତଳେ ମୋର କୋଟି କୋଟି ଭକ୍ତି ଭରା ପ୍ରଣାମ ଜଣାଉଛି।
ହଁ ରାଜେଶ୍ୱର। ଆଚ୍ଛା ମହାମାନ୍ୟ। ହଁ ରାଜନ।
ଆଉ ସେ ମା ଜଗତଜନନୀ ମା ମହାଲକ୍ଷ୍ମୀଙ୍କ ପାଦରେ ମଧ୍ୟ ମୋ ଭକ୍ତି ଭରା ହୃଦୟ ସହିତ ପ୍ରଣାମ କରୁଛି ମହାମନ୍ତ୍ରୀ।
ଆଚ୍ଛା ନରେଶ।
ମହାମନ୍ତ୍ରୀ ସୁଜ୍ଞାନ।
ହଁ ଅଧିପତି।
ହେ ମହାନୁଭବ ଜ୍ଞାନବନ୍ତ ମନ୍ତ୍ରୀଚାର୍ଯ୍ୟ।
ଆଚ୍ଛା ନୃପରାଣ।
ଦେଖ ମୋର ଅବଜ୍ଞା ଅନିର୍ଦ୍ଦିଷ୍ଟ ମଣିପୁର ରାଜ୍ୟ।
ହଁ ରାଜେଶ୍ୱର।
ସୁଶାସନ ବଲେ ପ୍ରଜା ପାଲୁଅଛି ଆନନ୍ଦ ମନରେ।
ନିଶ୍ଚୟ ମହାମାନ୍ୟ।
ନାହିଁ କେହି ଅନାହାର, ନାହିଁ କେହି ଅମଙ୍ଗଳ।
ହଁ ରାଜନ।
ରାଜ୍ୟର ସମସ୍ତ ଜନପ୍ରଜା ମୋର ପୁତ୍ର ସମଶୀଳ।
ହଁ ରାଜେଶ୍ୱର।
ହେ ମହାମନ୍ତ୍ରୀ।
ଆଚ୍ଛା।
ସେଇଥି ସକାଶେ ମୋ ରାଜ୍ୟର ପ୍ରଜାବାସୀମାନେ ମୋ ନାମେ କରୁଛନ୍ତି ଦେବାଳୟ ଶଙ୍ଖଧ୍ୱନି।
ନିଶ୍ଚୟ ମହାମାନ୍ୟ।
ସାଧୁ ସନ୍ଥ ଯେହ୍ନେ କରୁଥାନ୍ତି ଗର୍ଜନ।
ହଁ, ସମସ୍ତ ଜନ ପ୍ରଜାକୁଲ ଅଛନ୍ତି କୁଶଲେ ରାଜନ, ଅଛନ୍ତି ମହା ଆନନ୍ଦରେ। ରାଜ୍ୟ ପ୍ରତି ଚିନ୍ତା କରିବା ନୁହେଁ ପ୍ରୟୋଜନ ମହାମାନ୍ୟ, ନୁହେଁ ପ୍ରୟୋଜନ।
ଧନ୍ୟବାଦ ମହାମନ୍ତ୍ରୀ ସୁଜ୍ଞାନ, ଅଶେଷ ଅଶେଷ ଧନ୍ୟବାଦ।
ଆଚ୍ଛା ନରେଶ।
ଶୁଣି ମମ କୀରତି ବୃତ୍ତାନ୍ତ, ଆନନ୍ଦରେ ମୋର ଫୁଲି ଉଠେ ଛାତି।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ ସୁଜ୍ଞାନ। ଶୁଭେ ସୁପ୍ରଭାତେ କରେ ଅଟନ, ରାଜମାର୍ଗେ ରାଜା ସୁରେନ୍ଦ୍ର ସେନ। ଶୁଭେ ସୁପ୍ରଭାତେ କରେ ଅଟନ, ରାଜମାର୍ଗେ ରାଜା ସୁରେନ୍ଦ୍ର ସେନ। ମହାମନ୍ତ୍ରୀ ସୁଜ୍ଞାନ।
ଆଚ୍ଛା ନରେଶ।
ମୋ ପୂର୍ବ ପୁରୁଷ ବିଜୟ ବରେଣ୍ୟ ସୁଶାସନ ବଳେ ଉଡୁଅଛି ଦେଖ। ପ୍ରଜାହିତ କାର୍ଯ୍ୟ କରି ରାମ ରାଜ୍ୟ, ସର୍ବ ପ୍ରଜା ମୁଖେ ଦେଇଛନ୍ତି ହର୍ଷ। ବିଶ୍ୱ ମହାମନ୍ତ୍ରୀ।
ଆଚ୍ଛା ନୃପରାଜ।
ଦେଖିଲ ତ ମହାମନ୍ତ୍ରୀ, ଏଇ ମୋର ମଣିପୁର ରାଜ୍ୟ ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ନିଶ୍ଚନ୍ତକ ଏହି ମୋର ମଣିପୁର ରାଜ୍ୟରେ ସୁଶାସନ କରୁଅଛି ଆନନ୍ଦ ଅନ୍ତରେ।
ଆଚ୍ଛା ନୃପରାଜ।
ମହାମନ୍ତ୍ରୀ, ମୋ ଏକମାତ୍ର ପୁତ୍ର ସାଗରକୁ ଦେଇ ରାଜ୍ୟ ଭାର ଯିବି ମୁଇଁ ପ୍ରାଣସ୍ତେ।
ଏ ବିଚାର ଉଚିତ ଅଟେ ମହାମାନ୍ୟ, କିନ୍ତୁ
କିନ୍ତୁ ପୁଣି କଣ ମହାମନ୍ତ୍ରୀ?
ହେ ମଣି, ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ସାଗର କୁମାର ନୁହନ୍ତି କେବଳ ଫୁଟଇ ପୁତ୍ର ତୁମର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ମନେ ପକାନ୍ତୁ ମହାରାଜ, ସାଗର କୁମାର ଆପଣଙ୍କ ଜଣେ ପୁତ୍ର ନାହାନ୍ତି। ମହାରାଣୀ ଭାଗ୍ୟବତୀଙ୍କ କୋଳରେ କୌଣସି ସନ୍ତାନ ଜନ୍ମ ନ ହେବା କାରଣରୁ ଆପଣ ଆପଣଙ୍କ ଭଣଜାକୁ ଏହି ମଣିପୁର ରାଜ୍ୟରେ ଉତ୍ତରାଧିକାରୀ କରିବା ଉଦ୍ଦେଶ୍ୟରେ ତାଙ୍କୁ ପୋଷ୍ୟ ପୁତ୍ର କରିଥିଲେ। ତୋଫାନ ବାବୁଙ୍କ ମାମାନେ ଆପଣଙ୍କ ନିଜ ଭଉଣୀ ତୋଫାନ ବାବୁକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲେ।
ହଁ ମହାମନ୍ତ୍ରୀ।
ମା ଛେଉଣ୍ଡ କୁମର ବଢ଼ିଲା କୋଳେ ତୁମର, ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ପର। ମା ଛେଉଣ୍ଡ କୁମର ବଢ଼ିଲା କୋଳେ ତୁମର, ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ପର। ଆଖକୁ ଆମ୍ବର ଦେଖ ଏ ଠାକୁର ଆସିଲା ଖୁସି ଦିନ। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ଶୁଣିଲ ତ ମହାମାନ୍ୟ ମଣିପୁର ଅଧିପତି?
ନିଶ୍ଚୟ ମହାମନ୍ତ୍ରୀ, ଆଜି ମୋ ପୁତ୍ର ସାଗରକୁ ଆଉ ତମେ ତ ଜାଣିଛ ମହାମନ୍ତ୍ରୀ, ମୋ ଭଣଜା ଏମାନେ କିଏ ଅଟନ୍ତି?
ହଁ ରାଜେଶ୍ୱର।
ଏ ମଣିପୁର ରାଜ୍ୟରେ ଉପଯୁକ୍ତ ପୁତ୍ର, ସେମାନଙ୍କୁ ଦିଆଯିବ ରାଜ୍ୟଭାର। ହେଲେ ଦେଖୁ ଦେଖୁ ମୋ ବୃଦ୍ଧ ସମୟ ହୋଇଯାଇଛି ମହାମନ୍ତ୍ରୀ।
ଆଚ୍ଛା ମଣିଷ।
ହଁ ମହାମନ୍ତ୍ରୀ।
ମହାରାଜ, ଏଇଟା ସବୁ ଉପରବାଲାଙ୍କର କରୁଣା, ଏଇଟା ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ସୁଦୟା। କ୍ଷମା କରିବେ ମହାରାଜ, କହିବାକୁ ଗଲେ ଏଇ ରାଜ୍ୟର ପ୍ରକୃତ ଉତ୍ତରାଧିକାରୀ ତୋଫାନ ବାବୁ।
ସେ ତ ମୋ ଭଣଜା ମହାମନ୍ତ୍ରୀ।
ତଥାପି ମହାରାଜ, ତଥାପି ଆପଣ ତାଙ୍କୁ ଜ୍ୟେଷ୍ଠ ପୁତ୍ରର ମର୍ଯ୍ୟାଦା ଦେଇ ଆସିଛନ୍ତି। ଜଣେ ପିତାର କର୍ତ୍ତବ୍ୟ ଅନୁସାରେ ଦିନେ ହେଲେ ଅବହେଳା କରିନାହାନ୍ତି। ସାଗର ବାବୁକୁ ଯେମିତି ପାଠ ପଢ଼ାଉଛନ୍ତି, ଠିକ ସେମିତି ତୋଫାନ ବାବୁକୁ ବି ପାଠ ପଢ଼ାଉଛନ୍ତି। ଏ ଦୁହେଁ ବିଦ୍ୟା ଅଧ୍ୟୟନ ସାରି ଗୃହକୁ ଫେରି ଆସିଲେଣି।
ଉଚିତ କଥା ମନେ ପକାଇ ଦେଇଛନ୍ତି ମହାମନ୍ତ୍ରୀ।
ନରେଶ।
ମହାରାଣୀ ଭାଗ୍ୟବତୀଙ୍କ ଗର୍ଭରେ ସନ୍ତାନ ନ ହେବାରୁ ଆମେ ଦୁଇ ପ୍ରାଣୀ କେତେ କଷ୍ଟରେ ଥିଲୁ। ଆଉ ସେଇ କଷ୍ଟକୁ ସହନ କରି ଆମ ଭଉଣୀ ଚନ୍ଦ୍ରାବତୀ ଗର୍ଭରେ ଗୋଟିଏ ସନ୍ତାନ ଜନ୍ମ ହୋଇ 3 ବର୍ଷ ହୋଇଥିଲା।
ନିଶ୍ଚୟ।
ଆଉ ମୋ ଭଣଜା ମୋ ଘରକୁ ଆସିବା ସମୟରେ ମୋ ଭଉଣୀ 3 ବର୍ଷ ପରେ ଯେତେବେଳେ ଆରପାରିକୁ ମୋ ଭଣଜାକୁ ଛାଡ଼ି ଚାଲିଗଲା, ମୋ ଭଣଜା ମୋ ଘରକୁ ଆସିବାର ସଂଯୋଗରେ ଭାଗ୍ୟବତୀ ଗର୍ଭ ଉଦୟ ହେଲା। ଆଉ ସାଗର ଯେତେବେଳେ ଜନ୍ମ ହୋଇ କିଛି ଦିନ ରହିଥିଲା ପରେ ମହାରାଣୀ ଯେତେବେଳେ ଆରପାରିକୁ ଚାଲିଗଲେ, ମୋ ପୁତ୍ର ସାଗରକୁ କେତେ କଷ୍ଟରେ ପୋଷି ପାରି ଅଛି ମହାମନ୍ତ୍ରୀ, ସେଇଥିରେ ତୁମରି ମଧ୍ୟ ସାଧ୍ୟ ଅଛି ମହାମନ୍ତ୍ରୀ।
ନିଶ୍ଚୟ ରହିବ ମହାରାଜ।
ହଁ ମହାରାଜ।
ଆପଣ ଚିନ୍ତା କରନ୍ତୁ ନାହିଁ ରାଜେଶ୍ୱର। ହେଲେ ମହାରାଜ, ଆପଣ ଏଥିପାଇଁ ଚିନ୍ତା ନ ହୁଅ।
କୁହନ୍ତୁ ମହାମନ୍ତ୍ରୀ।
ମୁଁ ଏ ରାଜ୍ୟରେ ଯେ ଯୋଗ୍ୟ ସନ୍ତାନ ହେବ, ତା ପାଇଁ ଉଚିତ ବିଚାର କରିବି। ଆପଣ ମନରେ ସନ୍ଦେହ ନ ରଖି এই ମଣିପୁର ରାଜ୍ୟର ହୀରା ନୀଳା ବୈକୁଣ୍ଠ କିରଟରେ ନିର୍ମିତ ହୋଇଥିବା ଗଜରତ୍ନ ପଲଙ୍କରେ ବିଶ୍ରାମ ନିଅନ୍ତୁ ମହାମାନ୍ୟ। ମୁଁ ଆପଣଙ୍କୁ ଉଚିତ ରାୟ ନିଶ୍ଚୟ ଦେବି।
ତାହେଲେ ଠିକ ଅଛି ମହାମନ୍ତ୍ରୀ। ଏଇ ମଣିପୁର ରାଜ୍ୟରେ କିଏ ହେବ ରାଜା, ଏ ଦୁଇଙ୍କ ମଧ୍ୟରେ ସେଇ ଦାୟିତ୍ୱ ଦେଉଅଛି ତୁମରି ହସ୍ତରେ।
ମୁଁ ବିଚାର କରିବି ମହାମାନ୍ୟ।
ମହାମନ୍ତ୍ରୀ।
ହଁ ନରେଶ।
ତେବେ ଯିବା ମହାମନ୍ତ୍ରୀ।
ତାହେଲେ ବିଳମ୍ବ ନ କରି ଚାଲିଯିବା।
ବିଶ୍ରାମ ଗୃହକୁ ଯିବା।
ଆଚ୍ଛା, ନରେଶ।
ବିଳମ୍ବ ନ କରି ଆମ ରାଜକାର୍ଯ୍ୟ ଏଠି ସମାପନ କରି ଆସନ୍ତା ଶୁଭ ମୁହୂର୍ତ୍ତେ କରିବା ସବୁ ଆଲୋଚନା।
ହଁ, ଆଚ୍ଛା।
ଠିକ ଅଛି ମହାମନ୍ତ୍ରୀ।